ଓମ୍ ଶାନ୍ତି। ଆଜିର ଅବ୍ୟକ୍ତ ମହାବାକ୍ୟ 14/3/2021, ରିଭାଇଜ ଡେଟ୍ 18/11/87। ଶାନ୍ତିର ଶକ୍ତି ଜମା କରିବାର ବିଧି, ଅନ୍ତର୍ମୁଖୀ ଏବଂ ଏକାନ୍ତବାସୀ ସ୍ଥିତି। ଶାନ୍ତିର ଶକ୍ତି ଜମା କରିବାର ବିଧି, ଅନ୍ତର୍ମୁଖୀ ଏବଂ ଏକାନ୍ତବାସୀ ସ୍ଥିତି। ଆଜି ସର୍ବଶକ୍ତିମାନ ବାପଦାଦା ନିଜର ଶକ୍ତି ସେନାକୁ ଦେଖୁଛନ୍ତି। ଏବେ ବିଚିତ୍ର ଶକ୍ତି ସେନା, ଯାହାକି ଆତ୍ମିକ ସେନା ଅଟେ, କିନ୍ତୁ ଏହା ଶାନ୍ତି ପ୍ରଦାନ କରୁଥିବା ଅହିଂସକ ସେନା, ଯାହାର ବିଶେଷତା ହେଲା ଶାନ୍ତିର ଶକ୍ତି। ତେଣୁ ଆଜି ବାପଦାଦା ପ୍ରତ୍ୟେକ ଶାନ୍ତିର ଦେବୀ ବା ଦେବତା ହୋଇଥିବା ପିଲାମାନଙ୍କୁ ଦେଖୁଛନ୍ତି ଯେ ପ୍ରତ୍ୟେକ ସନ୍ତାନ ଶାନ୍ତିର ଶକ୍ତିକୁ କେତେ ପରିମାଣରେ ଜମା କରିଛନ୍ତି। ତେବେ ଏହି ଶାନ୍ତି ରୂପକ ଶକ୍ତି ହିଁ ଆତ୍ମିକ ସେନାର ବିଶେଷ ଶସ୍ତ୍ର। ଏମିତି ତ ସମସ୍ତେ ଶସ୍ତ୍ରଧାରୀ ହିଁ ଅଟନ୍ତି, କିନ୍ତୁ କ୍ରମାନ୍ୱୟରେ ଅଛନ୍ତି। ଏହି ଶାନ୍ତିର ଶକ୍ତି ହିଁ ସାରା ବିଶ୍ୱକୁ ଅଶାନ୍ତିରୁ ଶାନ୍ତ କରିବ, ତାହା ମଧ୍ୟ କେବଳ ମନୁଷ୍ୟ ଆତ୍ମାମାନଙ୍କୁ ନୁହେଁ, କିନ୍ତୁ ପ୍ରକୃତିକୁ ମଧ୍ୟ ପରିବର୍ତ୍ତନ କରିଦେବ। ତେଣୁ ଏହି ଶାନ୍ତିର ଶକ୍ତିକୁ ଏବେ ଆହୁରି ଅଧିକ ଗୁହ୍ୟ ରୂପରେ ଜାଣିବା ଏବଂ ଅନୁଭବ କରିବା ଦରକାର। ଯେତେ ଯେତେ ଏହି ଶକ୍ତିର ଶକ୍ତିଶାଳୀ ହେବ, ସେହି ଅନୁସାରେ ଶାନ୍ତିର ଶକ୍ତିର ମହତ୍ତ୍ୱ ଏବଂ ମହାନତାର ଅନୁଭବ ଅଧିକରୁ ଅଧିକ କରିଚାଲିବ। ଏବେ ତ ବାଣୀର ଶକ୍ତି ଆଧାରରେ ସେବାର ବିଧିକୁ ଶକ୍ତିଶାଳୀ ଅନୁଭବ କରୁଛ ଏବଂ ଏହି ଅନୁଭବ ଦ୍ୱାରା ସଫଳତା ମଧ୍ୟ ପ୍ରାପ୍ତ କରୁଛ। କିନ୍ତୁ ବାଣୀର ଶକ୍ତି ବା ସ୍ଥୂଳ ସେବାର ସାଧନ ଗୁଡ଼ିକ ଠାରୁ ଶାନ୍ତିର ଶକ୍ତି ଅଧିକ ଶ୍ରେଷ୍ଠ ଅଟେ ଏବଂ ଶାନ୍ତିର ଶକ୍ତିର ସାଧନ ଗୁଡ଼ିକ ମଧ୍ୟ ଶ୍ରେଷ୍ଠ। ଯେପରି ବାଣୀ ଦ୍ୱାରା ସେବା କରିବାର ସାଧନ ଚିତ୍ର, ପ୍ରୋଜେକ୍ଟର ବା ଭିଡ଼ିଓ ଆଦି ତିଆରି କରୁଛ, ସେହିଭଳି ଶାନ୍ତିର ଶକ୍ତିର ସାଧନ ଗୁଡ଼ିକ ହେଲା ଶୁଭ ସଂକଳ୍ପ, ଶୁଭ ଭାବନା ଏବଂ ନୟନର ଭାଷା। ଯେପରି ମୁଖର ଭାଷା ଦ୍ୱାରା ବାବାଙ୍କର ବା ରଚନା ଅର୍ଥାତ୍ ସୃଷ୍ଟିଚକ୍ରର ପରିଚୟ ଦେଉଛ, ସେହିପରି ଶାନ୍ତିର ଶକ୍ତି ଆଧାରରେ ନୟନର ଭାଷା ମାଧ୍ୟମରେ ନୟନ ଦ୍ୱାରା ବାବାଙ୍କର ଅନୁଭବ କରାଇପାରିବ। ଯେପରି ପ୍ରୋଜେକ୍ଟର ଦ୍ୱାରା ଚିତ୍ରଗୁଡ଼ିକୁ ଦେଖାଉଛ, ସେହିପରି ତୁମମାନଙ୍କର ମସ୍ତକରେ ମଧ୍ୟ ଭାଗରେ ଅର୍ଥାତ୍ ଭ୍ରୁକୁଟି ମଝିରେ ତୁମ ନିଜର ବା ବାବାଙ୍କର ଚମକୁଥିବା ରୂପର ଚିତ୍ର ସ୍ପଷ୍ଟ ଭାବରେ ଦେଖାଇପାରିବ। ଯେପରି ବର୍ତ୍ତମାନ ସମୟରେ ବାଣୀ ଦ୍ୱାରା ଯୋଗର ଯାତ୍ରାର ଅନୁଭବ କରାଉଛ, ସେହିଭଳି ଶାନ୍ତିର ଶକ୍ତି ଦ୍ୱାରା ତୁମମାନଙ୍କର ମୁଖମଣ୍ଡଳ ଯୋଗର ଭିନ୍ନ ଭିନ୍ନ ସ୍ଥିତିର ଅନୁଭବ କରାଇବ ଏବଂ ଅନୁଭବ କରୁଥିବା ଆତ୍ମାକୁ ଏହାର ସହଜ ଅନୁଭୂତି ମଧ୍ୟ ହେବ ଯେ ଏହି ସମୟରେ ବୀଜରୂପ ସ୍ଥିତିର ଅନୁଭବ ହେଉଛି ବା ଫରିସ୍ତା ସ୍ୱରୂପର ଅନୁଭବ ହେଉଛି ବା ଭିନ୍ନ ଭିନ୍ନ ଗୁଣର ଅନୁଭବ ମଧ୍ୟ ତୁମର ଶକ୍ତିଶାଳୀ ଚେହେରା ଦ୍ୱାରା ସ୍ୱତଃ ଭାବରେ ହେବାକୁ ଲାଗିବ। ଯେପରି ବାଣୀ ଦ୍ୱାରା ଆତ୍ମାମାନଙ୍କ ଭିତରେ ସ୍ନେହର ବା ସହଯୋଗର ଭାବନା ଉତ୍ପନ୍ନ କରାଉଛ, ସେହିପରି ଯେତେବେଳେ ତୁମେ ଶୁଭ ଭାବନା, ସ୍ନେହର ଭାବନାର ସ୍ଥିତିରେ ନିଜ ସ୍ଥିତ ହୋଇଯିବ, ସେତେବେଳେ ତୁମର ଭାବନା ଅନୁସାରେ ସେମାନଙ୍କ ଭିତରେ ମଧ୍ୟ ସେହିଭଳି ଭାବନା ଉତ୍ପନ୍ନ ହେବ। ତୁମମାନଙ୍କର ଶୁଭ ଭାବନା ସେମାନଙ୍କର ଭାବନାକୁ ପ୍ରଜ୍ୱଳିତ କରିବ। ଯେପରି ଗୋଟିଏ ଦୀପ ଆଉ ଗୋଟିଏ ଦୀପକୁ ଜଳାଇ ଦିଏ, ସେହିପରି ତୁମର ଶକ୍ତିଶାଳୀ ଶୁଭ ଭାବନା ଅନ୍ୟମାନଙ୍କ ଭିତରେ ମଧ୍ୟ ସର୍ବଶ୍ରେଷ୍ଠ ଭାବନା ସହଜରେ ଉତ୍ପନ୍ନ କରାଇଦେବ। ଯେପରି ବର୍ତ୍ତମାନ ବାଣୀ ଦ୍ୱାରା ସବୁ ସ୍ଥୂଳ କାରବାର କରୁଛ, ସେହିଭଳି ଶାନ୍ତିର ଶକ୍ତିର ଶ୍ରେଷ୍ଠ ସାଧନ ଶୁଭ ସଂକଳ୍ପର ଶକ୍ତି ଦ୍ୱାରା ସ୍ଥୂଳ କାର୍ଯ୍ୟଗୁଡ଼ିକୁ ମଧ୍ୟ ସହଜରେ କରିପାରିବ ବା କରାଇପାରିବ। ଯେପରି ବିଜ୍ଞାନର ଶକ୍ତି ଦ୍ୱାରା ନିର୍ମିତ ସାଧନ ବା ସାମଗ୍ରୀ ଟେଲିଫୋନ୍, ୱେୟାରଲେସ୍ ଇତ୍ୟାଦି ଅଟେ, ସେହିପରି ଏହି ଶୁଭ ସଂକଳ୍ପର ଶକ୍ତି ମଧ୍ୟ ସମ୍ମୁଖରେ କଥାବାର୍ତ୍ତା କରିବା ଭଳି ବା ଟେଲିଫୋନ୍, ୱେୟାରଲେସ୍ ଦ୍ୱାରା କାର୍ଯ୍ୟ କରାଇବା ଭଳି ଅନୁଭବ କରାଇବ। ଏହିଭଳି ବିଶେଷତା ଗୁଡ଼ିକ ଶାନ୍ତିର ଶକ୍ତି ଭିତରେ ଅନ୍ତର୍ନିହିତ ଅଟେ। ତେଣୁ ଶାନ୍ତିର ଶକ୍ତି କିଛି କମ୍ ଶକ୍ତିଶାଳୀ ନୁହେଁ। କିନ୍ତୁ ବର୍ତ୍ତମାନ ତୁମେମାନେ ବାଣୀର ଶକ୍ତିକୁ ବା ସ୍ଥୂଳ ସାଧନ ଗୁଡ଼ିକୁ ଅଧିକ କାର୍ଯ୍ୟରେ ଲଗାଉଛ, ସେଥିପାଇଁ ଏହା ସହଜ ଲାଗୁଛି।
ଯେହେତୁ ଶାନ୍ତିର ଶକ୍ତିର ସାଧନ ଗୁଡ଼ିକୁ ପ୍ରୟୋଗ କରୁନାହଁ, ସେଥିପାଇଁ ଏହାର ଅନୁଭବ ନାହିଁ। ତାହା ସହଜ ଲାଗୁଛି, ଏହା କଷ୍ଟକର ଅନୁଭବ ହେଉଛି, କିନ୍ତୁ ସମୟର ପରିବର୍ତ୍ତନ ଅନୁସାରେ ଏହି ଶାନ୍ତିର ଶକ୍ତିର ସାଧନ ଗୁଡ଼ିକୁ ପ୍ରୟୋଗରେ ଆଣିବାକୁ ହିଁ ହେବ। ସେଥିପାଇଁ ହେ ଶାନ୍ତି ଦେବ, ଶାନ୍ତି ଦେବୀ, ଶ୍ରେଷ୍ଠ ଆତ୍ମାମାନେ ଶାନ୍ତିର ଶକ୍ତିର ଅନୁଭବୀ ହୁଅ। ଯେପରି ବାଣୀର ଅଭ୍ୟାସ କରିବା ଦ୍ୱାରା ବାଣୀ ଶୁଣାଇବାରେ ଶକ୍ତିଶାଳୀ, ବାଣୀରେ ଶକ୍ତି ହୋଇଯାଇଛ, ସେହିଭଳି ଶାନ୍ତିର ଶକ୍ତିକୁ ବ୍ୟବହାର କରିବାରେ ମଧ୍ୟ ଅଭ୍ୟାସୀ ହୋଇଯାଅ। ଆଗକୁ ଗଲେ ବାଣୀ ବା ସ୍ଥୂଳ ସାଧନ ଗୁଡ଼ିକ ଦ୍ୱାରା ସେବା କରିବା ପାଇଁ ସମୟ ମିଳିବ ନାହିଁ। ଏହିଭଳି ସମୟରେ ଶାନ୍ତିର ଶକ୍ତିର ସାଧନ ଆବଶ୍ୟକ ହେବ। କାହିଁକି ନା ଯିଏ ଯେମିତି ମହାନ ଶକ୍ତିଶାଳୀ ହୋଇଥାଏ, ସିଏ ସେତିକି ସୂକ୍ଷ୍ମ ହୋଇଥାଏ। ତେଣୁ ଶୁଦ୍ଧ ସଂକଳ୍ପ ବାଣୀଠାରୁ ସୂକ୍ଷ୍ମ ଅଟେ, ସେଥିପାଇଁ ସୂକ୍ଷ୍ମର ପ୍ରଭାବ ନିଶ୍ଚିତ ଶକ୍ତିଶାଳୀ ହେବ। ଏବେ ମଧ୍ୟ ତୁମେମାନେ ଏହାର ଅନୁଭବୀ ଅଟ। ଯେଉଁଠାରେ ବାଣୀ ଦ୍ୱାରା କାର୍ଯ୍ୟର ସିଦ୍ଧ ହେଉନାହିଁ, ସେଠାରେ କହୁଛ ନା ଇଏ ବାଣୀ ଦ୍ୱାରା ବୁଝିବ ନାହିଁ, ଶୁଭ ଭାବନା ଦ୍ୱାରା ହିଁ ପରିବର୍ତ୍ତନ ହେବ। ତେଣୁ ଯେଉଁଠାରେ ବାଣୀ କାର୍ଯ୍ୟକୁ ସଫଳ କରିପାରୁନାହିଁ, ସେଠାରେ ଶାନ୍ତିର ଶକ୍ତିର ବିଧି ଶୁଭ ସଂକଳ୍ପ, ଶୁଭ ଭାବନା, ନୟନର ଭାଷା ଦ୍ୱାରା ଦୟା ଏବଂ ସ୍ନେହର ଅନୁଭୂତି ହିଁ କାର୍ଯ୍ୟକୁ ସଫଳ କରାଇପାରିବ। ଯେପରି ଏବେ ବି ଯଦି କେହି ଯୁକ୍ତିତର୍କ କରିଲା ବାଲା ବ୍ୟକ୍ତି ଆସିଯାଉଛି, ତେବେ ବାଣୀ ଦ୍ୱାରା ଆହୁରି ଅଧିକ ଯୁକ୍ତିତର୍କ କରିବାରେ ଲାଗି ପଡ଼ୁଛି। ତେଣୁ ତାକୁ ଯୋଗାରେ ବସାଇ ଶାନ୍ତିର ଶକ୍ତିର ଅନୁଭବ କରାଉଛ ନା? ଯଦି ଗୋଟିଏ ସେକେଣ୍ଡ ପାଇଁ ମଧ୍ୟ ଯୋଗ ମାଧ୍ୟମରେ ଶାନ୍ତିର ଅନୁଭବ କରିନେଉଛି, ତେବେ ଆପେ ଆପେ ନିଜର ଯୁକ୍ତିତର୍କ କରିବାର ବୁଦ୍ଧିକୁ ଶାନ୍ତିର ଅନୁଭୂତି ନିକଟରେ ସମର୍ପଣ କରିଦେଉଛ ଯାଉଛି। ତେଣୁ ଏହି ଶାନ୍ତିର ଶକ୍ତିର ଅନୁଭବକୁ ବଢ଼ାଇ ଚାଲ। ଏବେ ପର୍ଯ୍ୟନ୍ତ ଏହାର ଅନୁଭବ ବହୁତ କମ୍ କରିଛ। ଶାନ୍ତିର ଶକ୍ତିର ରସକୁ ଏବେ ପର୍ଯ୍ୟନ୍ତ ଅଧିକାଂଶ ସନ୍ତାନ କେବଳ ଆଞ୍ଜୁଳି ମାତ୍ର ଅନୁଭବ କରିଛନ୍ତି। ତେଣୁ ହେ ଶାନ୍ତିର ଦେବୀ ଦେବତାମାନେ, ତୁମମାନଙ୍କର ଭକ୍ତ ତୁମର ଜଡ଼ମୂର୍ତ୍ତି ନିକଟରେ ଅଧିକରୁ ଅଧିକ ଶାନ୍ତି ହିଁ ମାଗୁଛନ୍ତି, କାହିଁକି ନା ଶକ୍ତି ଭିତରେ ସୁଖ ଅନ୍ତର୍ନିହିତ ଅଟେ। ତାହାର ଅଳ୍ପକାଳର ଅନୁଭବ ମଧ୍ୟ କରୁଛନ୍ତି। ତେଣୁ ବାପ ଦାଦା ଦେଖୁଥିଲେ ପିଲାମାନଙ୍କ ଭିତରେ ଶାନ୍ତିର କିରଣକୁ ଅନୁଭବ କରୁଥିବା ଆତ୍ମା କେତେଜଣ ଅଛନ୍ତି, କେବଳ ବର୍ଣ୍ଣନା କରୁଥିବା ଆତ୍ମା କେତେଜଣ ଅଛନ୍ତି ଏବଂ ପ୍ରୟୋଗ କରୁଥିବା ଆତ୍ମା କେତେଜଣ ଅଛନ୍ତି। ଏଥିପାଇଁ ଅନ୍ତର୍ମୁଖୀ ଏବଂ ଏକାନ୍ତବାସୀ ହେବାର ଆବଶ୍ୟକତା ରହିଛି। ବାହ୍ୟମୁଖୀ ହେବା ତ ସହଜ କଥା, କିନ୍ତୁ ଅନ୍ତର୍ମୁଖୀ ହେବାର ଅଭ୍ୟାସ ବର୍ତ୍ତମାନ ସମୟ ଅନୁସାରେ ବହୁତ ହେବା ଦରକାର। ଏଥିରେ କେହି କେହି ପିଲା କହୁଛନ୍ତି ଏକାନ୍ତବାସୀ ହେବା ପାଇଁ ବା ଅନ୍ତର୍ମୁଖୀ ସ୍ଥିତିର ଅନୁଭବ କରିବା ପାଇଁ ସମୟ ମିଳୁନାହିଁ, କାରଣ ସେବାର କାରବାର ଏବଂ ବାଣୀର ଶକ୍ତି ଦ୍ୱାରା କାରବାର ବହୁତ ବଢ଼ି ଚାଲିଛି। କିନ୍ତୁ ଏଥିପାଇଁ ଏକାବେଳକେ ଅଧଘଣ୍ଟା ବା ଘଣ୍ଟାଏ ସମୟ ବାହାର କରିବାର ଆବଶ୍ୟକତା ନାହିଁ। ସେବାର ପ୍ରବୃତ୍ତି ଅର୍ଥାତ୍ କାରବାର ଭିତରେ ରହି ମଧ୍ୟ ମଝିରେ ମଝିରେ ଏତିକି ସମୟରେ ନିଶ୍ଚିତ ମିଳିପାରିବ, ଯେଉଁ ସମୟରେ ଏକାନ୍ତବାସୀ ହେବାର ଅନୁଭବ କରିପାରିବ। ତେବେ ଏକାନ୍ତବାସୀ ହେବା ଅର୍ଥ ଯେକୌଣସି ଗୋଟିଏ ଶକ୍ତିଶାଳୀ ସ୍ଥିତିରେ ସ୍ଥିତ ହେବା, ଚାହେ ବିଜରୂପ ସ୍ଥିତିରେ ହେଉ ବା ଲାଇଟ୍ ହାଉସ୍ ମାଇଟ୍ ହାଉସ୍ ସ୍ଥିତିରେ ହେଉ, ଯେକୌଣସି ଗୋଟିଏ ସ୍ଥିତିରେ ସ୍ଥିତ ହୋଇଯାଅ, ଅର୍ଥାତ୍ ବିଶ୍ୱକୁ ଆଲୋକ ଏବଂ ଶକ୍ତି ପ୍ରଦାନ କରିବାକୁ ଅନୁଭୂତି କର। ନଚେତ୍ ନିଜର ଫରିସ୍ତା ସ୍ୱରୂପ ସ୍ଥିତି ଦ୍ୱାରା ଅନ୍ୟମାନଙ୍କୁ ମଧ୍ୟ ଅବ୍ୟକ୍ତ ସ୍ଥିତିର ଅନୁଭବ କରାଅ। ଯଦି ଗୋଟିଏ ସେକେଣ୍ଡ ବା ଗୋଟିଏ ମିନିଟ୍ ମଧ୍ୟ ଏହି ସ୍ଥିତିରେ ଏକାଗ୍ର ହୋଇ ସ୍ଥିର ହୋଇଯିବ, ତେବେ ଏହି ଗୋଟିଏ ମିନିଟ୍ରେ ସ୍ଥିତି ମଧ୍ୟ ତୁମ ନିଜକୁ ଏବଂ ଅନ୍ୟମାନଙ୍କୁ ଭଲ ଲାଭ ଦେଇପାରିବ। କେବଳ ଏହାର ଅଭ୍ୟାସ ଦରକାର। ତେବେ ଏଭଳି କିଏ ଅଛି ଯାହାକୁ ଗୋଟିଏ ମିନିଟ୍ ମଧ୍ୟ ଫୁର୍ସତ ନାହିଁ? ଯେପରି ପ୍ରଥମେ ପ୍ରଥମେ ଯେତେବେଳେ ଟ୍ରାଫିକ୍ କଣ୍ଟ୍ରୋଲର କାର୍ଯ୍ୟକ୍ରମ ରଖାଗଲା, ସେତେବେଳେ ମଧ୍ୟ କେତେଜଣ ଭାବୁଥିଲେ ଏହା କିପରି ହୋଇପାରିବ, ସେବାର କାରବାର ତ ବହୁତ ବିସ୍ତୃତ, ସେଥିପାଇଁ ତ ସମସ୍ତେ ବ୍ୟସ୍ତ ରହୁଛୁ, କିନ୍ତୁ ଲକ୍ଷ୍ୟ ରଖିବା ପାଇଁ ପୁଣି ସଫଳତା ମିଳିଲା ନା, ସମସ୍ତେ କହୁଛନ୍ତି ନା।
କରୁଛନ୍ତି ନା? ତେବେ ସେଣ୍ଟରମାନଙ୍କରେ ଏହି ଟ୍ରାଫିକ୍ କଣ୍ଟ୍ରୋଲ ବ୍ୟବସ୍ଥା ଚଳାଉଛ ନା? ନା କେବେ କେବେ ମିସ୍ କରିଦେଉଛ? କେବେ ଚଳାଉଛ? ଏହା ତ ବ୍ରାହ୍ମଣ କୂଳର ଏକ ରୀତି ବା ନିୟମ ଅଟେ। ଯେପରି ଅନ୍ୟ ସବୁ ନିୟମକୁ ଆବଶ୍ୟକ ମନେ କରୁଛ, ସେହିଭଳି ଏହା ମଧ୍ୟ ସ୍ୱଉନ୍ନତି ପାଇଁ ବା ସେବାର ସଫଳତା ପାଇଁ ବା ସେବା କେନ୍ଦ୍ରର ବାତାବରଣକୁ ଠିକ୍ କରିବା ପାଇଁ ଆବଶ୍ୟକ ଅଟେ। ସେହିପରି ଏକାନ୍ତବାସୀ ବା ଅନ୍ତର୍ମୁଖୀ ହେବାର ଅଭ୍ୟାସ କରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖ। ନିଜର ଆନ୍ତରିକ ଶ୍ରଦ୍ଧାପୂର୍ବକ ମଝିରେ ମଝିରେ ସମୟ ବାହାର କର। ତେବେ ମହତ୍ତ୍ୱକୁ ଜାଣୁଥିବା ଆତ୍ମାମାନଙ୍କୁ ସ୍ୱତଃ ସମୟ ମିଳୁଛି। ଯଦି ମହତ୍ତ୍ୱକୁ ବୁଝିନଥିବ, ତେବେ ସମୟ ମଧ୍ୟ ମିଳିବ ନାହିଁ। ତେଣୁ ଗୋଟିଏ ହିଁ ଶକ୍ତିଶାଳୀ ସ୍ଥିତିରେ ନିଜର ମନକୁ ବା ବୁଦ୍ଧିକୁ ସ୍ଥିର କରିବା ହିଁ ଏକାନ୍ତବାସୀ ହେବା। ଯେପରି ସାକାର ବ୍ରହ୍ମା ବାବାଙ୍କୁ ଦେଖୁଛ, ଶୁଣିବା ସମୟରେ ମଧ୍ୟ ଏକାନ୍ତବାସୀ ହୋଇଯାଉଛନ୍ତି। ଏଇଭଳି ଅନୁଭବ ତ କରିଛ ନା? ସେବାରେ ବ୍ୟସ୍ତ ରହି ମଧ୍ୟ ପିଲାମାନଙ୍କୁ ସମାଚାର ଶୁଣିବା ସମୟରେ ମଧ୍ୟ ଏକାନ୍ତବାସୀ ହୋଇଯାଉଥିଲେ। ଏଭଳି ଅନୁଭବ କରିଛ ନା? ଗୋଟିଏ ଘଣ୍ଟାର ସମାଚାରକୁ 5 ମିନିଟ୍ ଭିତରେ ସାରାଂଶ ରୂପରେ ବୁଝି ପିଲାମାନଙ୍କୁ ମଧ୍ୟ ଖୁସି ଦେଉଥିଲେ ଏବଂ ନିଜର ଅନ୍ତର୍ମୁଖୀ ଏକାନ୍ତବାସୀ ସ୍ଥିତିର ମଧ୍ୟ ଅନୁଭବ କରାଉଥିଲେ। ଏହିଭଳି ସମ୍ପୂର୍ଣ୍ଣତାର ଲକ୍ଷଣ ଅର୍ଥାତ୍ ଅନ୍ତର୍ମୁଖୀ ଏକାନ୍ତବାସୀ ସ୍ଥିତି ଅନୁଭବ କରି ଚାଲିବା, ବୁଲିବା, ଶୁଣିବା ମଧ୍ୟ କର୍ମ କରିବା ସମୟରେ ମଧ୍ୟ କରୁଥିଲେ। ତେବେ ତୁମେମାନେ କ'ଣ ଫଲୋ ଫାଦର କରିପାରିବ ନାହିଁ? ବ୍ରହ୍ମା ବାବାଙ୍କ ଠାରୁ ଅଧିକ ଦାୟିତ୍ୱ ଆଉ କାହାର ଅଛି? କିନ୍ତୁ ବ୍ରହ୍ମା ବାବା କେବେ ବି କହିନାହାନ୍ତି ଯେ ମୁଁ ତ ବହୁତ ବ୍ୟସ୍ତ ଅଛି। ବରଂ ପିଲାମାନଙ୍କ ପାଇଁ ଦୃଷ୍ଟାନ୍ତ ସ୍ୱରୂପ ହୋଇଯାଇଛନ୍ତି। ସେଇଭଳି ବର୍ତ୍ତମାନ ସମୟରେ ସମୟ ଅନୁସାରେ ଏହିଭଳି ଅଭ୍ୟାସ କରିବା ଆବଶ୍ୟକ। ସବୁ ପ୍ରକାରର ସେବାର ସାଧନ ଗୁଡ଼ିକ ଥିଲେ ମଧ୍ୟ ଶାନ୍ତିର ଶକ୍ତି ଦ୍ୱାରା ସେବା କରିବାର ଆବଶ୍ୟକତା ପଡ଼ିବ। କାହିଁକି ନା ଶାନ୍ତିର ଶକ୍ତି ଅନୁଭୂତି କରାଇବା ଶକ୍ତି, ବାଣୀର ଶକ୍ତି ତାହାର ତୀର ଖୁବ୍ ବେଶୀରେ ବୁଦ୍ଧି ପର୍ଯ୍ୟନ୍ତ ପହଞ୍ଚି ପାରିବ, କିନ୍ତୁ ଅନୁଭୂତିର ତୀର ଦିଲ ଅର୍ଥାତ୍ ହୃଦୟ ପର୍ଯ୍ୟନ୍ତ ପହଞ୍ଚି ପାରିବ। ତେଣୁ ସମୟ ଅନୁସାରେ ଗୋଟିଏ ସେକେଣ୍ଡର ଅନୁଭୂତି କରିବା ପାଇଁ ସମସ୍ତେ ଚିତ୍କାର କରିବେ, ଏହିଭଳି ଡାକ ଛାଡ଼ିବେ। ଶୁଣି ଶୁଣି ବା ଶୁଣାଇ ଶୁଣାଇ କ୍ଳାନ୍ତ ହୋଇ ଆତ୍ମାମାନେ ଆସିବେ। ଏବେ ତୁମେମାନେ ସେମାନଙ୍କୁ ନିଜର ଶକ୍ତି ଆଧାରରେ ଦୃଷ୍ଟି ଦ୍ୱାରା ହିଁ ନିହାଲ କରିଦେବ, ଅର୍ଥାତ୍ କୃତାର୍ଥ କରିଦେବ। ନିଜର ଶୁଦ୍ଧ ସଂକଳ୍ପ ଦ୍ୱାରା ଆତ୍ମାମାନଙ୍କର ବ୍ୟର୍ଥ ସଂକଳ୍ପକୁ ସମାପ୍ତ କରିଦେବ। ତେଣୁ ଏହି ଟ୍ରାଫିକ୍ କଣ୍ଟ୍ରୋଲରେ ମଧ୍ୟ ମହତ୍ଵ କେତେ ଅଧିକ ଏବଂ କେତେ ସେବାରେ ସେତେ ସେବାରେ ଲଗାଅ। ଆଚ୍ଛା, ବୁଝିଲ? ଆଜି ପଞ୍ଜାବ ଜୋନ୍ ଆସିଛି ନା? ପଞ୍ଜାବରେ ସେବାର ମହତ୍ଵ ମଧ୍ୟ ଶାନ୍ତିର ଶକ୍ତି ଆଧାରରେ ହିଁ ହୋଇପାରିଛି। ଶାନ୍ତିର ଶକ୍ତି ଆଧାରରେ ହିଂସା ମନୋବୃତ୍ତିର ଆବଶ୍ୟକତା ମଧ୍ୟ ରହିଛି। ଯେପରି ସ୍ଥାପନାର ଆଦି ସମୟରେ ଦେଖିଥିଲ, ହିଂସ୍ରକ ମନ ବୃତ୍ତିବାଲା ମଧ୍ୟ ଆତ୍ମିକ ଶାନ୍ତିର ଶକ୍ତି ନିକଟରେ ପରିବର୍ତ୍ତନ ହୋଇଯାଇଥିଲେ। ତେଣୁ ଶାନ୍ତିର ଶକ୍ତି ହିଂସାତ୍ମକ ମନୋଭାବ ମଧ୍ୟ ଶାନ୍ତ କରିଦେଇଥାଏ। ଖେଳିଯାଉଥିବା କେତେ ପ୍ରକୃତିଗତ ପ୍ରକୃତି ପ୍ରତି ଆତ୍ମାମାନଙ୍କର ଶାନ୍ତିର ତରଙ୍ଗ କ'ଣ ଚାରିଆଡ଼େ ଖେଳିପାରିବ ନାହିଁ? ଯେବେକି ବିଜ୍ଞାନର ସାଧନ ମଧ୍ୟ ଗରମ ବାତାବରଣକୁ ଥଣ୍ଡା ବାତାବରଣରେ ପରିବର୍ତ୍ତନ କରିଦେଉଛନ୍ତି, ତେବେ ଆତ୍ମିକ ଶକ୍ତି ଆତ୍ମାମାନଙ୍କୁ କାହିଁକି ପରିବର୍ତ୍ତନ କରିପାରିବେ ନାହିଁ? ତେବେ ପଞ୍ଜାବ ନିବାସୀ କ'ଣ ଶୁଣିଲା? ସମସ୍ତଙ୍କୁ ଅନୁଭବ ହେବା ଦରକାର ଯେ ଶାନ୍ତିର ପୁଞ୍ଜ, ଶାନ୍ତିର କିରଣ ପ୍ରଦାନ କରୁଛ। ଏହିଭଳି ସେବା କରିବାର ସମୟ ବା ସୁଯୋଗ ପଛ ପଞ୍ଜାବକୁ ମିଳିଛି। ତେଣୁ ଏହି ଶକ୍ତିକୁ ପ୍ରୟୋଗ କରିବା ପାଇଁ ଅନ୍ଧକାର ମାନ ପଞ୍ଜାବବାଲାଙ୍କୁ ମଧ୍ୟ ସୁଯୋଗ ମିଳିଛି। ଆନ୍ଧ୍ରପ୍ରଦେଶ ଗ୍ରୁପ୍ ମଧ୍ୟ ଆସିଛି। ଏମାନେ କ'ଣ କରିବେ?
ତୁଫାନକୁ ଶାନ୍ତ କରିବେ। ଆନ୍ଧ୍ରରେ ଝଡ଼ ତୁଫାନ ବହୁତ ଆସୁଛି ନା? ତୋଫାନକୁ ଶାନ୍ତ କରିବା ପାଇଁ ମଧ୍ୟ ଶାନ୍ତିର ଆବଶ୍ୟକତା ରହିଛି। ତୁଫାନ ସମୟରେ ମନୁଷ୍ୟ ଆତ୍ମାମାନେ ମଧ୍ୟ ଭଟକି ଯାଆନ୍ତି। ତେଣୁ ଭଟକି ଯାଇଥିବା ଆତ୍ମାମାନଙ୍କୁ ଶାନ୍ତିର ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା, ପ୍ରଥମେ ପ୍ରଥମେ ମନ ଭଟକିବା, ତାପରେ ଶରୀର ଭଟକିବ। ଯଦି ମନକୁ ଲକ୍ଷ୍ୟ ମିଳିଯାଏ, ତେବେ ଶାନ୍ତିର ପାଇଁ ସ୍ଥାନ ନିର୍ମାଣ କରିବା ପାଇଁ ମଧ୍ୟ ବୁଦ୍ଧି କାମ କରିବ। ଯଦି ମନକୁ ଲକ୍ଷ୍ୟ ମିଳିନାହିଁ, ଅର୍ଥାତ୍ ମନ ଏତେ ଏଣେ ତେଣେ ଭଟକୁଛି, ତେବେ ଶାରୀରିକ ସାଧନ ଗୁଡ଼ିକୁ ଗୁଡ଼ିଏ ପାଇଁ ମଧ୍ୟ ବୁଦ୍ଧି କାମ କରିବ, ବୁଦ୍ଧି କାମ କରିବା ନାହିଁ। ସେଥିପାଇଁ ସମସ୍ତଙ୍କର ମନକୁ ଲକ୍ଷ୍ୟ କରିବା ଉଚିତ। ଏହା ପାଇଁ ଏହି ଶକ୍ତିକୁ କାର୍ଯ୍ୟରେ ଲଗାଅ, କାହିଁକି ନା ଉଭୟଙ୍କୁ ତୋଫାନକୁ ରକ୍ଷା କରିବାକୁ ହେବ। ସେଠାରେ ହିଂସାର ତୁଫାନ, ଏଠାରେ ସାମ୍ପ୍ରତିକ ତୁଫାନ। ସେଠାରେ ଅର୍ଥାତ୍ ପଞ୍ଜାବରେ ବ୍ୟକ୍ତିମାନଙ୍କ ଦ୍ୱାରା, ଏଠାର ପ୍ରକୃତି ଦ୍ୱାରା, କିନ୍ତୁ ଉଭୟ ପଟେ ତୋଫାନକୁ ଭୟ କରିବା, ତୋଫାନକୁ ଭୟ, କିନ୍ତୁ ଉଭୟ ପଟେ ତୋଫାନରେ ଭୟ। ତେଣୁ ତୋଫାନ ଭିତରେ ଥିବା ଆତ୍ମାମାନଙ୍କୁ ଶାନ୍ତିର ତୋଫା ଅର୍ଥାତ୍ ଉପହାର ଦିଅ। ଏହି ତୋଫା ତୋଫାନକୁ ବଦଳାଇ ଦେବ। ଦାଦିଜୀ ଗୋଟିଏ ଦିନ ପାଇଁ ଗୁଜୁରାଟର ରାଜପିପଳା ମେଳାକୁ ଯିବା ପାଇଁ ଅନୁମତି ନେଉଛନ୍ତି। ବିଶେଷ ଆତ୍ମାମାନଙ୍କ ପ୍ରତି ପାଦର ପଦ୍ମର ରୋଜଗାର ସମାହିତ ହୋଇ ରହିଛି। ବଡ଼ମାନଙ୍କର ସହଯୋଗ ମଧ୍ୟ ଛତ୍ରଛାୟା ହୋଇ ବାତାବରଣକୁ ଆହୁରି ଶୋଭନୀୟ କରିଦିଏ। ଯେଉଁଆଡ଼େ ବି ଯାଅ ସମସ୍ତଙ୍କୁ, ଯେଉଁଆଡ଼େ ବି ଯାଅ ସମସ୍ତଙ୍କୁ ଏହିଭଳି ଅନୁଭବ ହେଉଛି। ସେଥିପାଇଁ ଯିଏ ବି ଯେଉଁଠାକୁ ବିଶେଷ ଆତ୍ମାମାନେ ଯାଉଛନ୍ତି, ସେଠାରେ ବିଶେଷ ଭାବରେ ଉମଙ୍ଗ ଉତ୍ସାହ ବଢ଼ିଯାଉଛି। ବିଶେଷ ଆତ୍ମାଙ୍କର ଯିବା ଅର୍ଥାତ୍ ସେବାରେ ଆହୁରି ଅଧିକ ବିଶେଷତା ଆସିବା। ତେବେ ସବୁକିଛି ତ ଏହିଠାରୁ ହିଁ ଆରମ୍ଭ ହେଉଛି। କହୁଛନ୍ତି ନା, ଟିକେ ଧରଣୀରେ ପାଦ ରଖି ଚାଲିଯାଅ। ତେବେ ଚରଣ ରଖିବା ଅର୍ଥାତ୍ ଚକ୍ର ଲଗାଇବା। ଏଠାରେ ସେବାର ଚକ୍ର ଲଗାଉଛ, ସେଠାରେ ଭକ୍ତି ମାର୍ଗର ଭକ୍ତମାନେ ପୁଣି ପାଦ ପକାଇବାର ମହତ୍ତ୍ୱକୁ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ସବୁ ପ୍ରକାରର ପ୍ରଥା ବା ପରମ୍ପରା ତ ଏହିଠାରେ ହିଁ ଆରମ୍ଭ ହୋଇଛି। କିନ୍ତୁ ଏଠାରେ ସେବା ହେଉଛି ଭକ୍ତି ମାର୍ଗର। କେବଳ ଜ୍ଞାନ ରହିବା ଦ୍ୱାରା ଖୁସି ଦ୍ୱାରା ଖୁସି ଅନୁଭବ କରୁଛନ୍ତି। ସବୁକିଛି ଏହିଠାରୁ ହିଁ ସ୍ଥାପନା ହେଉଛି। ସାରା ଭକ୍ତି ମାର୍ଗର ମୂଳଦୁଆ ମଧ୍ୟ ଏହିଠାରେ ହିଁ ପଡ଼ିଯାଇଛି, କେବଳ ରୂପ ବଦଳି ଯାଉଛି। ସେମାନଙ୍କ ସହିତ ବାବାଙ୍କର ବାପଦାଦା ମେଳା ଲାଗିବା ପୂର୍ବରୁ ମିଳନ କରୁଛନ୍ତି। ଏହା ହେଉଛି ପିତା ଓ ସନ୍ତାନମାନଙ୍କର ମେଳା ଏବଂ ତାହା ହେଉଛି ସେବାର ମେଳା। ତେଣୁ ସମସ୍ତଙ୍କୁ ଅନ୍ତରର ସହିତ ୟାଦ ପାର। ଆଚ୍ଛା, ଦୁନିଆରେ ମଧ୍ୟ ନାଇଟ୍ କ୍ଲବ୍ ଅର୍ଥାତ୍ ରାତ୍ରି କ୍ଲବ୍ ଅଛି, କିନ୍ତୁ ଏହା ହେଉଛି ଅମୃତ ବେଳାର କ୍ଲବ୍। ତୁମେମାନେ ଅମୃତ ବେଳା କ୍ଲବ୍ର ମେମ୍ବର ଅଟ। ତୁମକୁ ଦେଖି ସମସ୍ତେ ଖୁସି ହେଉଛନ୍ତି। ବିଶେଷ ଆତ୍ମାମାନଙ୍କୁ ଦେଖିବା ପାଇଁ ଦେଖି ମଧ୍ୟ ସମସ୍ତେ ଖୁସି ହୋଇଯାଆନ୍ତି। ଆଜିର ବରଦାନ, ଶକ୍ତିଶାଳୀ ବ୍ରେକ୍ ଦ୍ୱାରା ବରଦାନୀ ରୂପରେ ସେବା କରୁଥିବା ଲାଇଟ୍ ମାଇଟ୍ ହାଉସ୍ ହୁଅ। ବରଦାନ ରୂପରେ ସେବା କରିବା ପାଇଁ ପ୍ରଥମେ ନିଜ ନିଜର ଶୁଦ୍ଧ ସଂକଳ୍ପ ରହିବା ଦରକାର ତଥା ଅନ୍ୟ ସଂକଳ୍ପ ଗୁଡ଼ିକୁ ଗୋଟିଏ ସେକେଣ୍ଡରେ କଣ୍ଟ୍ରୋଲ କରିବାର ବିଶେଷ ଅଭ୍ୟାସ ଥିବା ଦରକାର। ତେଣୁ ସାରାଦିନ ଶୁଦ୍ଧ ସଂକଳ୍ପର ସାଗରର ଲହଡ଼ିରେ ଖେଳୁଥାଅ। ସେଥିପାଇଁ ଏବଂ ଯେତେବେଳେ ଇଚ୍ଛା ଶୁଦ୍ଧ ସଂକଳ୍ପର ସାଗରର ଗଭୀରତାକୁ ଯାଇ ଶାନ୍ତ ସ୍ୱରୂପ ହୋଇଯାଅ। ସେଥିପାଇଁ ଶକ୍ତିଶାଳୀ ବ୍ରେକ୍ ଥିବା ଦରକାର। ସଂକଳ୍ପ ଉପରେ ସମ୍ପୂର୍ଣ୍ଣ କଣ୍ଟ୍ରୋଲ ରହିବା ଦରକାର। ଏହି ବୁଦ୍ଧି ତଥା ସଂସ୍କାର ଉପରେ ସମ୍ପୂର୍ଣ୍ଣ ଅଧିକାର ଥିବା ଦରକାର। ତେବେ ଯାଇ ଲାଇଟ୍ ମାଇଟ୍ ହାଉସ୍ ହୋଇ ଅର୍ଥାତ୍ ଆଲୋକ ଏବଂ ଶକ୍ତିର କେନ୍ଦ୍ର ହୋଇ ବରଦାନୀ ରୂପରେ ସେବା କରିପାରିବ। ସ୍ଲୋଗାନ, ସଂକଳ୍ପ ସମୟ ଏବଂ ବାଣୀର ମିତବ୍ୟୟ ହୁଅ, ତେବେ ବାବାଙ୍କର ସହଯୋଗକୁ ଗ୍ରହଣ କରିପାରିବ। ଓମ୍।
ଶାନ୍ତି।